ପୁରରେ ପ୍ରବେଶ ହୋଇଲା, ଦେଖିଲା ସେ ପୁରେ ରହି ମାତା ପିତା ପାଶ, ପିତା ପାଶେ ଅଳି କରୁଛନ୍ତି ଶ୍ରୀନିବାସ। ଏମନ୍ତ ବେଳରେ ଚନ୍ଦ୍ରସେନା ପ୍ରବେଶିଲା, ନନ୍ଦ ପାଶେ ବସିଛନ୍ତି କୃଷ୍ଣଙ୍କୁ ଦେଖିଲା, ଥୋଡ଼ ଧରି ଅଳି କରୁଛନ୍ତି ବନମାଳୀ, ଚାନ୍ଦ କଥା କହୁଛନ୍ତି ଅତି ଗିଦି ଧରି। ଚନ୍ଦ୍ରସେନା ଭାଳେ ଏ ତ ଥିଲା ମୋ ମନ୍ଦିର, ପଲଙ୍କରେ ଶୋଇଥିଲା ରାଇ ସଙ୍ଗତର, କେତେବେଳେ ସେ ସ୍ଥାନରୁ ହୋଇଲା ବାହାର, ମୁହିଁ ନ ଦେଖିଲି ବାଟେ ଆସେ କି ପ୍ରକାର। ଏହିପରି ଚନ୍ଦ୍ରସେନା ମନେ ମନେ ଗୁଣି ଗୋପାଳର ହୃଦୟକୁ ଜାଣି ଚକ୍ରପାଣିଏ ଚନ୍ଦ୍ରସେନାକୁ ଦେଖି ସେ କାନ୍ଦି ଭୂମି ଲୋଟି ଅଳି କରିଣ ପିତାଙ୍କୁ ମାଗନ୍ତି ଚାନ୍ଦଟି। ସୁବର୍ଣ୍ଣର ଚାନ୍ଦ କାଲି ଗଡ଼ାଇଣ ଦେବୀ, କିମ୍ପାଇ ଭୂମିରେ ଲୋଟି କାନ୍ଦୁ ଅଛୁ ଭାବି। ଦେଖନ୍ତେ ଚନ୍ଦ୍ରସେନାର ନ ସ୍ଫୁରଇ କିଛି, ମାୟା ଗୋଟି କରିଛନ୍ତି ଦେବ ଶ୍ରୀବତ୍ସେ। ତାହାକୁ ଦେଖିଣ ନନ୍ଦ ପୁଛଇଆ ବର, କାହିଁ ଥିଲୁ ଚନ୍ଦ୍ରସେନା ଏତେ ରାତିର? ତହୁଁ ସେ ବୋଇଲା ଗୋଷ୍ଠେ ଥିଲି ଯାଇ, ଏହି ବାଟେ ଅଇଲଇଁ ଦେଖିବାର ପାଇଁ। ଭାବିଲା ଗୋଷ୍ଠ କଥା କହିବି ତୁମ୍ଭଙ୍କୁ, ଆବର ଦେଖି ଆସିବି ରାମ ଶ୍ରୀକୃଷ୍ଣଙ୍କୁ। ଶୁଣିଣ ଗୋବିନ୍ଦ ମନେ ମନେ ହାସ୍ୟ କଲେ, ତହୁଁ ପିତାଙ୍କୁ କେତେକ କଥା ପଚାରିଲେ। ଆଏ ପିତା, ୟାଙ୍କର ନାମ ଅଟେ କି ଏ ଆମ୍ଭର କିଏ ହେବ କହ ତା ସନ୍ଦେଶ। ଯଶୋଦା ବୋଲେ ଅଟନ୍ତି ଏହୁ ଆମ୍ଭ ଭାଇ। ପିତା ବୋଲି ଚନ୍ଦ୍ରସେନା ମଉଳା ହୁଅଇ। କୃଷ୍ଣନାଥ ଏଥି ପୂର୍ବେ ଚାନ୍ଦ ମାଗୁଥିଲେ, ମାମୁଁ ବୋଲି ଚନ୍ଦ୍ରସେନା ହାତକୁ ଧଇଲେ। ଯଶୋଦାର ମୁଖ ଚାହିଁ ବୋଲନ୍ତି ଶ୍ରୀହରି, ୟାଙ୍କଠାରୁ ସପକ୍ଷ କେ ଅଛି ଗୋପପୁରେ? ମାମୁଁ ଘରଟେ ମୋର କେବଣ ଠାବରେ, ଆଜି ଆମ୍ଭେ ଯିବା ନିଶ୍ଚୟ ତାଙ୍କ ସଙ୍ଗରେ। ମାଇକି ଦେଖିବି ମାମୁଁ ଘର ଠାରେ ଥିବେ, ଦୁଧ ଭାତ ଖାଇ ତହିଁ ଦିନ କଟାଇବି। ମାମୁଁଙ୍କର ମାତାକୁ ମୁଁ ଦେଖିବ ଯାଇ, ସେହି ନିଶ୍ଚୟ ଅଟନ୍ତି ଆମ୍ଭର ଟିଆଇ। ଯଶୋଦା ବୋଇଲେ ବାବୁ, କାଲି ଆମ୍ଭେ ଯିବା କୁଣିଆ ପଣରେ 8 ଦିନ ଯେ ରହିବା। ଚନ୍ଦ୍ରସେନା କୋଳ କରି କୃଷ୍ଣଙ୍କୁ ଧଇଲେ, ମାମୁଁ ମାମୁଁ ବୋଲି ତହୁଁ ସେ କାନ୍ଦିଲେ। ଚନ୍ଦ୍ରସେନା ବୋଲେ ବାବୁ, ଲୁଚି ହୋଇ ଯାଇ କାଲି ମୋର ଘର ଠାକୁ ଯିବୁରେ କନାଇକୁ, କୁଣିଆ ପଣରେ କାଲି ଯିବି ତୋ ଘରକୁ। ମାୟାଧର ନାଥ ଆପେ କହିଲେ ତାଙ୍କୁ, କେହି ଜାଣି ନ ପାରିଲେ କୃଷ୍ଣ ମାୟା ଗୋଟି ମୋହ ଜାଲେ। ମୋହ ଜାଲ ମଧ୍ୟରେ ତ ସମସ୍ତେ ସମଷ୍ଟି। ଏଥିର ଉତାରେ ପୁଣି ନନ୍ଦ ନୃପରାଣ ଚନ୍ଦ୍ରସେନାକୁ ରାଗିନ ବୋଲନ୍ତି ବଚନ। ଘର ଛାଡ଼ି ନିଶା କାଳେ ଏକା ଭ୍ରମୁଥାଉ, ରାଧିକାକୁ ତେଣେ ଚୋର ନିଅଇଟି ଆଉ ଚାଲିଯାଏ ବେ ଗୋପାଳ ତୋହର ମନ୍ଦିରେ। ନନ୍ଦର ବଚନେ ସେହୁ ଗଲା ଧାତିକାରେ। ପଥେ ଯାଉଁ ଯାଉଁ ମନେ ଭାଳଇ ଗୋପାଳ, ବୋଲଇ ମୋହର ଘରେ ଥିଲା ନନ୍ଦ ବାଳ। ଦୈବ ଯୋଗେ ନନ୍ଦକୁ ମୁଁ କହି ନାହିଁ କିଛି, କହିଥିଲେ ଅପମାନ ପାଇଥାନ୍ତି ଛି ଛି। ଏହା ବୋଲି ସେ ଗୋପାଳ ବେଗେ ଗଲା ଧାଇଁ, ଧାତିକାରେ ମିଳିଲା ସେ ଗୃହଠାରେ ଯାଇ ମାତାକୁ ବୋଇଲା, ଗଲାଣି ତ ନନ୍ଦ ସୁତ। ଟେରି ବୋଲେ ବାବୁ, ମୁଁ ନ ଦେଖିଲି ଅଚ୍ୟୁତ। ଆଉ ଆଡ଼ ହୋଇ ବସିଛନ୍ତି ଦ୍ୱାର ଗୋଟି ମାଡ଼ି, ନନ୍ଦର ପୁଅକୁ ମୁହିଁ କିମ୍ପା ଦେବୀ ଛାଡ଼ି। ନିଶ୍ଚୟ ଯାଇ ପଶିଛି ଗମ୍ଭୀରୀ ଭିତରେ। ତାହା ଶୁଣି ଚନ୍ଦ୍ରସେନା ପଶେ ଧାତିକାରୀ ତହୁଁ କବାଟ ଫେଡ଼ିଣ ଯାଇ ସେ ଦେଖଇ, ସବୁ କବାଟରେ ମୁଦ ପଡ଼ିଣ ଅଛଇ। ଦ୍ୱାଦଶ କବାଟ ବେଗେ ଫେଡ଼ିଣ ସେ ଦେଲା ପଇଠ, ଗମ୍ଭୀରୀ ମଧ୍ୟେ ପ୍ରବେଶ ହୋଇଲା। ଦେଖିଲା ପଲଙ୍କ ପରେ ରାଧା ଅଛି ଶୋଇ, କହ୍ନାଇ ଶୋଇ ଅଛଇ ଏକା ସଙ୍ଗ ହୋଇ। କୃଷ୍ଣ ଦେହ ଯେ ସନେକ ଦିଶେ ନୀଳ ବର୍ଣ୍ଣ, ଯେ ସନେ ଶୟନ କରିଥାନ୍ତି ଜନାର୍ଦ୍ଦନ। ଚନ୍ଦ୍ରସେନା ବିଚାରେ ତାପରେ ହସ୍ତ ଦେଇ କଳା ବର୍ଣ୍ଣ ପାଟ ସିନାଇ ମନ୍ତ ଦିଶଏ। ଦେଖିଣ ଗୋପାଳ ତହୁଁ ମନରେ ବିଚାରି, ଅକାରଣୀ ରାଧିକାକୁ ମୁଁ ଥାନ୍ତି ମାରି। ଏଡ଼େ ଆଉ ଏଡ଼େ ଦୂଷଣୀୟ କର୍ମ କରନ୍ତି ଏ କ୍ଷଣି, ବୃଥାରେ ଦୋଷ ମୁଁ ଦେଉଥିଲି କୃଷ୍ଣେ, ପୁଣି ଅନିମିତେ ପରଠାରେ ଦୋଷ ଦେଉଥିଲି। ଭଲ ମୁଁ ନନ୍ଦ ପୁଅକୁ କିଛି ନ କହିଲି। ଏହା ବୋଲି ରାଧିକାକୁ ବେଗରେ ତୋଳଇ, ଉଠ ଉଠ ପ୍ରିୟ ସଖୀ ବଚନ ବୋଲଇ। କଡ଼ମଡ଼ା ଦେଇ ବେଗେ ଉଠିଲା ଯେ ରାଇ, ଚକ୍ଷୁ ମଳିନ ସେ ଚନ୍ଦ୍ରସେନାକୁ ଚାହଁଏ। ବସ୍ତ୍ର ପିନ୍ଧି ରାଇ ତହୁଁ ତ୍ୱରିତେ ଉଠିଲା, କେତେବେଳେ ଅଇଲ ବୋଲି ପଚାରିଲା ଗୋପାଳ ବୋଲଇ ତହୁଁ, ଅଇଲି ଏ କ୍ଷଣି। ଶୁଣି କରି ବେଗ ହୋଇ ଉଠେ ଗୋପାଳୁଣୀ। ରାଧା ବୋଲେ, ମୁହିଁ ବଡ଼ ଚିନ୍ତା ଭରେ ଥିଲି, ତୁମ୍ଭଙ୍କୁ ନ ଦେଖି ଅଚେତରେ ନିଦ୍ରା ଗଲି। ଚନ୍ଦ୍ରସେନାର ଆଗରେ କାନ୍ଦିଲା କାନ୍ଦିଲା କରାଇ, ତୁମ୍ଭ ମାତା ବଚନ ମୁଁ ନ ପାରିବି ସହି। ସବୁବେଳେ ମୋର ସଙ୍ଗେ ଦ୍ୱନ୍ଦ୍ୱ ଭିଆଇଲା, ବିଶେଷରେ ମତେ ପୁଣି ନଥାଅ ବୋଇଲା। କେତେ ହେ ସହିବ ମୋର ଦେହ ଗୋଟା ଜାଣ, ସଦାକାଳେ କାହ୍ନୁ ସଙ୍ଗେ, ସଦାକାଳେ କାହ୍ନୁ ସଙ୍ଗ ନେଉ ତୁ ଗଦିନ। ଅଘଟନକୁ ଘଟନ କରେ ତୋର ମାତ। ଶୁଣି ଚନ୍ଦ୍ରସେନା କୋପ କରଇ ବହୁତ, ଆଉ ନଥାଅ ନଥାଅ ବୋଲି ମାତାକୁ କହିଲା। ଯଷ୍ଟି ଘେନି ମାରିବାକୁ ବେଗେ ଗୋଡ଼ାଇଲା। ନ ଆଉ ନଥାଅ ନଥାଅ ବୋଲି, ନଥାଅ ନଥାଅ ବୋଲୁ ହୋଇଲା ବାହାର, କାନ୍ଦି କାନ୍ଦି ଟେରି ଗଲା ତାର ଝିଅ ଘର। ଏମନ୍ତେ ରାଧିକା ତହିଁ ହର୍ଷଚିତ ହୋଇ ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ ବୋଲି ମୁଖରେ ଘୋଷଇ। ବାଳ କେଳି କଥା ଅଟେ ଅପୂର୍ବ ଚରିତ, ଏହିପରି ମାୟା କଲେ ଦେବାଧି ଅଚ୍ୟୁତ। ହରି ମୁଖେ ବୋଲ ହରି ନାମେ ସଦା ରସ।